Tasty tasty Sunabeda strawberry.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଲକ୍ଷ ଲକ୍ଷ ଟଙ୍କାର ଗଛ ଲଗା ହେଇଥିଲା, ହେଲେ ଗଲା କୁଆଡ଼େ ସେଇ ଗଛ? କଥା ଉଠୁଛି ମୂଳରୁ ବାଞ୍ଝ, ପୁଅ ନା ଗୋପାଳିଆ। ଫଳ ଓ ଉଦ୍ୟାନ ବିଭାଗର ମହାଜାଲିଆତି। ଗଛ ଲଗା ନାଁରେ ଲକ୍ଷ ଲକ୍ଷ ଚଳୁ। ଅଭିଯୋଗ ହୁଏ ଯନ୍ତ୍ରୀଙ୍କ ସହ ସବୁ ଅଧିକାରୀ କୁଆଡ଼େ ସମ୍ପୃକ୍ତ। ଉଚ୍ଚସ୍ତରୀୟ ତଦନ୍ତ ଦାବି। ରାୟଗଡ଼ା ଜିଲ୍ଲାର ଫଳ ଓ ଉଦ୍ୟାନ ବିଭାଗର ଜାଲିଆତି ଓ ଦୁର୍ନୀତି ଚରମ ସୀମାରେ ପହଞ୍ଚିଲାଣି। କାଗଜ କଲମରେ ଚାଲିଛି ଫଳ ଗଛ ରୋପଣ, କିନ୍ତୁ ବାସ୍ତବରେ ଲଗାଯାଇଥିବା ଗଛମାନଙ୍କ ମଧ୍ୟରୁ 10% ଗଛ ବି ଭୂମିରେ ନାହିଁ। ସରକାରଙ୍କ କୃଷି ବିଭାଗ ଅଧୀନର ଫଳ ଓ ଉଦ୍ୟାନ ବିଭାଗର ପ୍ରକୃତ କାମ ହେଲା ଅଞ୍ଚଳର ଚାଷୀଙ୍କୁ ଆର୍ଥିକ ରୋଜଗାର ବଢ଼ାଇବା ପାଇଁ ଢିପ, ପତିତ, ଅଣଜଳସେଚିତ ଭୂମିରେ ବୃକ୍ଷରୋପଣ କରି କୃତ୍ରିମ ଜଙ୍ଗଲ ସୃଷ୍ଟି କରି ପରିବେଶ ନିୟନ୍ତ୍ରଣ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ବେକାର ଭାବେ ପଡ଼ି ରହିଥିବା ଶୁଖିଲା ଜମିରୁ ଫଳ ବିକି ଚାଷୀ ଅଧିକ ଆର୍ଥିକ ରୋଜଗାର କରିବା ପାଇଁ ବିଭାଗ ଖର୍ଚ୍ଚ କରୁଛି କୋଟି କୋଟି ଟଙ୍କା। କିନ୍ତୁ ବାସ୍ତବ ଚିତ୍ର ଏଠି ସମ୍ପୂର୍ଣ୍ଣ ଅଲଗା। ସରକାରୀ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର କାଗଜ କଲମରେ ଲଗାଯାଉଛି ଗଛ।
କେତେ ଗଛ ଲଗାଇଥିଲେ ଆପଣ?
1200।
1200 ଗଛ। ଗଛ ବଞ୍ଚିଛି ଆଜ୍ଞା?
ନାଇଁ, ବଞ୍ଚି ନାହିଁ।
କେଉଁ ବର୍ଷ ଲଗାଇଥିଲେ?
ଏ ବର୍ଷ ଏକା।
ଏ ବର୍ଷରେ ଆପଣର ଯେଉଁ ଗଛ ଲଗା ହେଇଥିଲା, ସେଥିପାଇଁ ସାର ପଇସା ପତ୍ର ପାଇଛନ୍ତି?
ହଁ, ପଇସା ଦିଆହେଇଛି।
କେତେ ପଇସା ପାଇଲେ?
ପଇସା କେତେ ପାଇଛନ୍ତି କି, ମୋତେ ଜଏଣ୍ଟ ଦୁଇ ଲୋକ କଲୁ। ଦୁଇ ଲୋକ କରିବାରୁ ଜଣେ ଖାଇଦେଲା, ମୋତେ କିଛି ପଇସା ପତ୍ର କିଛି ଦେଲା।
ହେଲେ ଗଛ ଯେଉଁ ମରିଯାଇଛି, ଆଉ ଗଛ ମଝିରେ ମିଶାଇବା ପାଇଁ ଦିଆହେଇନି ଗଛ?
ନାଇଁ।
ନାଇଁ।
ଆମ ପ୍ରତିନିଧି ଏହି ସମ୍ପର୍କରେ ଖବର ପାଇ ବୁଡ଼ାଗୁଡ଼ା ପଞ୍ଚାୟତର ଚମାରଯୋଡ଼ି, ଶିକରପାଇର ଚିଚିମି, ସେରିଗୁମାର ବାଲାପାଇ, କରପା ଅଞ୍ଚଳରେ କେତେକ ବୃକ୍ଷରୋପଣ କରାଯାଇଥିବା ଜାଗା ପରିଦର୍ଶନ କରିଥିଲେ। ଏହାର ନଗ୍ନ ଚିତ୍ର ନ ଦେଖିଲେ ବିଶ୍ୱାସ କରିହେବନି, କାରଣ କେଉଁଠି ଏହି ପ୍ରକଳ୍ପର ବୋର୍ଡ଼ ନାହିଁ, କେଉଁଠି ବୋର୍ଡ଼ ଅଛି କିନ୍ତୁ ହିତାଧିକାରୀଙ୍କ ନାମ, ଅଟକଳ, କେତେ ଚାରା ରୋପଣ କରାଯାଇଛି ତାହାର ସାରଣୀ ସମ୍ପୂର୍ଣ୍ଣ ଭାବରେ ନ ଲେଖି ଲୋକଙ୍କୁ ଭୁଆଁ ବୁଲାଉଥିବା ଭଳି ଲାଗୁଛି। ବୁଢ଼ାଗୁଡ଼ା ପଞ୍ଚାୟତର ଚମାରଯୋଡ଼ି ଗ୍ରାମର ରାମଚନ୍ଦ୍ର ଗରଡ଼ିଆ, କୁମାରଗୁଡ଼ାର ଗୋବିନ୍ଦ କୁଶୁଲିଆଙ୍କୁ ଗତ ଆର୍ଥିକ ବର୍ଷରେ 1200 କଲିମି ଆମ୍ବ ଗଛ ଲଗାଇବାକୁ ଦିଆଯାଇଥିଲା। ତାହା ଜମିରେ ଲଗାଯାଇଥିଲା, କିନ୍ତୁ 4 ମାସ ମଧ୍ୟରେ ଗୋଟିଏ ବି ଗଛ ନାହିଁ। ନିୟମ ରହିଛି, ଲଗାଯାଇଥିବା ଗଛ ମଧ୍ୟରୁ କିଛି ଗଛ ମରିଗଲେ ପ୍ରତିବର୍ଷ କିଛି କିଛି ପୁଣି ସରକାରୀ ଖର୍ଚ୍ଚରେ ପୁନଃ ଲଗାଯିବ। କିନ୍ତୁ ମୂଳରୁ କିଛି ଗଛ ନଥିବା ବେଳେ ଚାଷୀଙ୍କ ନାମରେ ଟଙ୍କା ଉଠେଇ ଯନ୍ତ୍ରୀ କୁଆଡ଼େ ହଡ଼ପ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେହିଭଳି ଚିଚିମି, କୁମୁଳୁ ପ୍ରସ୍କା ଓ ଅନ୍ୟ 3 ଜଣଙ୍କ ନାମରେ, ଯାହାର ନାମ ଏଠାରେ ଉଲ୍ଲେଖ କରାଯାଇନି, ଏଠି କେତେ ଗଛ ଲଗାଯାଇଛି ତାହା ମଧ୍ୟ ଉଲ୍ଲେଖ ନାହିଁ। କିନ୍ତୁ ଏହାର ଅଟକଳ ମୂଲ୍ୟ 9,68,000 ଟଙ୍କା। କାର୍ଯ୍ୟର କୋଡ୍ ନମ୍ବର 1429005 ବୋଲି ଲେଖା ଅଛି। ଚଳିତ ବର୍ଷ ଲଗାଯାଇଥିବା ଗଛରୁ ମାତ୍ର 20 କିମ୍ବା 30ଟି ରହିଛି। ଚଳିତ ଗ୍ରୀଷ୍ମ ଋତୁରେ ଏହା ବି କିଛି ରହିବା ସମ୍ଭାବନା ଦେଖାଯାଉନି। ଏହିଭଳି ଜିଲ୍ଲାର ଅନେକ ଜାଗାରେ ଗଛ ଖାଲି କାଗଜପତ୍ରରେ ଲଗା ହୋଇଛି, ମାତ୍ର ବାସ୍ତବରେ ନାହିଁ। ଏହି ଜାଗା ଉପରେ ଆପଣ ନଜର ପକାନ୍ତୁ, କେତୋଟି ଗଛ ଅଛି ଆଉ କେତୋଟି ଗଛ ଲାଗିଥିଲା। ତେଣୁ ଏକତା ପରିଷଦ ଓ ଜିଲ୍ଲାର କିଷାନ ସଂଘ ତରଫରୁ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ବଡ଼ ଧରଣର ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବା ନେଇ ଚେତାବନୀ ଦେଇଛନ୍ତି। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଇନଭେଷ୍ଟିଗେସନ୍। ପାର୍ଟ 2ରେ ଦେଖିବେ ଏହାକୁ ନେଇ କ'ଣ କହୁଛନ୍ତି।
କନିଷ୍ଠ ଯନ୍ତ୍ରୀ ଯୁଧିଷ୍ଠିର ନାୟକ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।